ତ ଫ୍ରେଣ୍ଡସ୍, ସଣ୍ଡେରେ ଆସିଯାଇଛି କୁଆଁର ପୂର୍ଣ୍ଣମୀ ପରେ ପରେ ବା ସଣ୍ଡେ ପଡ଼ିଗଲା। ଆଉ ସଣ୍ଡେରେ ଆସିଛି ଆମର ଫିରିକା ମାଛ, ଦେଖିପାରୁଥିବେ। ଏଇ ମାଛଟା ବହୁତ ଦିନ ହେଲା ଖିଆ ହେଇନି। ଏଇଟା ବାହାଲ କୁହନ୍ତି ଗାଁରେ ବୋଧେ, ଗାଁରେ ବାହାଲ ନା ଫିରିକା ନା କ'ଣ ଗୋଟେ କୁହନ୍ତି। ଯାହା ହଉ, ଏଇଟା ଆପଣମାନେ କହିବେ ଏଇଟା କି ମାଛ, ବାହାଲ ମାଛ ନା ଫିରିକା ମାଛ। ଚାଲ ଲୁଣ ହଳଦୀ ଗୋଳାଇ ଦେବା ଆଉ ଆଜି ଖାଇବା ଫିରିକା ମାଛ। ଫିରିକାଟା କୁହନ୍ତି ପାପଲେଟଟାକୁ ଲୋ, ଏଟାକୁ ବାହାଲ କୁହନ୍ତି ନା। ଆସିଯାଇଛି ମାଛ ମାର୍କେଟରୁ ନେଇକି ଆସିଗଲେ ସଣ୍ଡେରେ ଆଜି। ତ ଏଇଟା ଆଣିଛନ୍ତି କଳମ ଶାଗ, ଆଜି ମାର୍କେଟରେ ମିଳିଲା ତ କଳମ ଶାଗ ନେଇକି ଆସିଛନ୍ତି। ମୁଁ ତ କଳମ ଶାଗ ମୋର ଭାରି ପ୍ରିୟ, ଫେଭରେଟ୍। ତ କାଲିକି ସୋମବାର ଅଛି, ତ କାଲି ସକାଳୁ ଭାଜିକି ପଖାଳ ଖାଇବି। ଆଜି ତ ଆଣିଛନ୍ତି ମାଛ। ଅଦା ରସୁଣ ଛେଚିଦେବା। ଭାତ ହେଇଗଲାଣି ଫ୍ରେଣ୍ଡସ୍, ଗାଳିଦେବା ଉଷୁନା ଭାତ। ଫ୍ରେଣ୍ଡସ୍, ମାଛ ଲୁଣ ହଳଦୀ ଗୋଳେଇ ନେଇଛି ଆଉ ବାହାଲ ମାଛକୁ। ତ ଏପଟେ କଢ଼ାରେ ତେଲ ବସେଇ ଦେଇଛି, ଗ୍ୟାସ୍ ବି ପୁରା ହାଇ କରିଦେଇଛି। ଜଲ୍ଦି ହର ହର ହେଇନି, ଗରମ ହେଇଯାଉ। ନା, ଗରମ ହେଇନି, ଟିକେ ଭଲ ରଙ୍ଗ ତେଲ ପୁରା ପାଚିଗଲା ପରେ ମାଛ ପକେଇବା।
ପୁରା ଇଏ ଧୂଆଁ ବାହାରିଲେ।
ତ ଫ୍ରେଣ୍ଡସ୍, ମାଛ ସବୁ ଭାଜିକି କାଢ଼ି ନେଇଛି। ପିଲାମାନେ ବି ଖାଇସାରିଲେଣି। ଦେଖନ୍ତୁ ମାଛ, 4 ପିସ୍ ମାଛ ଖାଇଦେଲେଣି। ସୁନୁ 3 ପିସ୍ ଖାଇଛି, ଶିବାନୀ ଗୋଟେ ପିସ୍ ଖାଇଛି ଆଉ ମୁଁ ଗୋଟେ ପିସ୍ ଖାଇଛି। ତ 5 ପିସ୍ ଟୋଟାଲି ଖାଇଛି। ସିଏ ଶୋଇ ପଡ଼ିଛନ୍ତି। ଆଉ ତ ମୁଁ ଏପଟେ ପିଆଜ କାଟିକି ଛୋଟ ଛୋଟ କରି କାଟି ଦେଇଥିଲି। କାଟିକି ତେଲ ଗରମ ହେଇଗଲା ପରେ ସେଇ ମାଛ ଭଜା ତେଲ ବହୁତ ବାହାରିଥିଲା, ତ ସେଇ ତେଲରେ ଜିରା ଦୁଇଟା ଫୁଟେଇକି ଆଉ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଲି। ଭାଜିକି ତାପରେ ଅଦା ରସୁଣ ପେଷ୍ଟ ପକେଇକି ଟିକେ କଷି ନେଲି। ତାପରେ କଟା ହେଇଥିବା ଟମାଟୋ ପକେଇଦେଲି। ପକେଇକି ତାକୁ ଏଇନା ମସଲା ସବୁ ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଇଏ ଗୁଣ୍ଡ ମସଲା ସବୁ ପକେଇକି ଆଉ ସେଇଥିରେ କଷୁଛି। ତ ମସଲା ହେଇଗଲାଣି, ଏବେ ପାଣି ଦେଇଦେବା। ଦେଖନ୍ତୁ, ମସଲା ପୁରା ହେଇଗଲାଣି, ତେଲ ଛାଡ଼ିଦେଲାଣି ମସଲା। ତ ହେଇଗଲାଣି ମସଲା, ତ ଏବେ ଏଥିରେ ପାଣି ଦେଇଦେବା। ବାସ୍, ସେତିକି ହେଇଯିବ। ଫୁଟିଗଲା ପରେ ମାଛ ଦେବା। ଚାଲନ୍ତୁ, ଫୁଟିଗଲାଣି ନା, ଦେଖନ୍ତୁ ପୁରା ଟକମକ ହେଇକି ଫୁଟିଲାଣି। ଏବେ ମାଛ ଦେଇଦେବା। ସେ ମାଛ ଥାଳି ବି ମୁଁ ଢାଙ୍କୁଡ଼ି ଦେଇଥିଲି। ସେ ଭଜା ମାଛ ଖାଇନାହାନ୍ତି, ତାଙ୍କ ପାଇଁ ଭଜା ମାଛ ରଖିବାକୁ ପଡ଼ିବ। ମାଛ ଗୁଡ଼ାକ ସବୁ ଯୋଡ଼ି ହେଇଛି, ଲାଗିଯାଇଛି। ଦେଖନ୍ତୁ କେମିତି ଲାଗିଯାଇଛି ପୁରା। କାଲିକି ତ ମଙ୍ଗଳବାର, ଟିକେ ମାଛ ରଖିଛି, ତାଙ୍କୁ ଭଜା ମାଛ ଖାଇବେ। ତାଙ୍କ ବାପ ଛୁଆଙ୍କୁ ଭଜା ମାଛ ପସନ୍ଦ, ତ ରଖିଛି। ସେ ତା ବାପା ଖାଇନାହାନ୍ତି, ଶୋଇପଡ଼ିଥିଲେ, ତ ସେ ତାଙ୍କ ପାଇଁ ରଖିଛି ଭଜା ମାଛ, ବାପ ଛୁଆ ଖାଇବେ। ଆଉ ତରକାରୀ ବି ମୋର ଦେଖନ୍ତୁ, ମାଛ ପକାଇ ଦେଇଛି, ଫୁଟିଗଲାଣି, ହେଇଗଲାଣି ତରକାରୀ ଅଲମୋଷ୍ଟ ରେଡ଼ି। ଅଲମୋଷ୍ଟ ରେଡ଼ି ନୁହେଁ, ପୁରାପୁରି ରେଡ଼ି। ଚାଲନ୍ତୁ ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖିପାରୁଥିବେ, ଗ୍ୟାସ୍ ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, ଆଉ ଉଷୁନା ଭାତ ସାଙ୍ଗକୁ ବାହାଲ ମାଛ ଝୋଳ ଦେଖିପାରୁଥିବେ। ଆଉ ସେପଟେ ମାଛ ଭଜା ଥିଲା, ତାକୁ ପିଆଜ କାଟିକି ମୁଁ ସଜେଇ ଦେଇଛି ବାପ ଝିଅଙ୍କର। ଆଉ ସୁନୁ ତାର ପଖାଳ ଖାଉଛି, ତା ବାପା ତାଙ୍କର ଆସୁଛନ୍ତି ହାତ ଗୋଡ଼ ଧୋଇକି। ଷ୍ଟାର୍ଟ କରିବା ଆମେ।
ତାପରେ ଗରମ ଭାତକୁ ମାଛ ଝୋଳ।
ମାଛ ଝୋଳ ବଢ଼ିଆ ଲାଗେ, ଉଷୁନା ଗରମ ଭାତକୁ ମାଛ ଝୋଳ ଥଣ୍ଡା ଦିନର।
ହଳଦୀ ଏତିକ ନା ଓ ଆ କି ବାସ୍ନା ହଉଛି ଜାଣିଲ, ଖାଇବ ତ ଟେଷ୍ଟ କର, ଯା ତୋ ଗାଧେ ପଳେଇ ଆସ, ମୁଁ ଟିକେ ଥଣ୍ଡା କରୁଛି।
ମୁଁ ଏଠି ଥଣ୍ଡା କରୁଛି। ମାଳତୀ ନଟିଆ କମେଡ଼ି କହିଦେଉଛି ଯେ। ମାଳତୀ, ଓ କି ବାସ୍ନା ହଉଛି, ଆଣିଲ ଆଣିଲ, ଖଣ୍ଡେ ଟେଷ୍ଟ କରିବା।
ଯାଉ ଗାଧେ ଗାଧେ ଆସି ଆସିବ।
ବାହାର ମାଛ ଝୋଳ କୋଉଠି କୋଉଠି ଫିରିକା ବି କୁହନ୍ତି। ବଢ଼ିଆ ନା, ଭଲ ଟେଷ୍ଟ। ଭଜା ମାଛ ବି ଦେଖ।
ଖାଇକି ଟିକେ।
ଖାଉନୁ।
ଡାଲି ଗୋଳେଇନି ମୋର।
ଡାଲି କେଇଠି କାଇଁ ହେଇଛି, ମାଛ ଝୋଳ ଗୋଳେଇ ଖା।
ଗୋଳେଇ ଦଉନୁ, ଡାଲି ଗୋଳେଇ ଦେ, ଖାଇଗଲେ ସବୁ।
ଅଦା ରସୁଣ ଟେଷ୍ଟ ଅଛି।
ସକାଳୁ।
ସେଇଟାକୁ ବି ଖାଆନ୍ତି।
ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି ଫ୍ରେଣ୍ଡସ୍, ଲାଇକ୍ କରିଦେବେ। ସଣ୍ଡେ ସ୍ପେଶାଲ ମାଛ ଝୋଳ, ବାହାଲ ମାଛ ଝୋଳ, ଫିରିକା ମାଛ ଝୋଳ।
ଫ୍ରେଣ୍ଡ, ଲାଇକ୍ କରିଦେବ। ଆମ ଲୋକମାନେ ଆମ ଲାଇକ୍ କରିଦେବ, ପ୍ଲିଜ୍ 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 ପ୍ଲିଜ୍। तुम्हारे ହାତ ଧରି କହୁଛି, ଟିକେ ଲାଇକ୍ କରିଦେବ, ଲାଇକ୍ କରିଦେବ ଆଉ କମେଣ୍ଟ ବି କରିଦେବ ଫ୍ରେଣ୍ଡ, କମେଣ୍ଟ।